ବେଦି ଉପରେ ବସିଛନ୍ତି ବର କନ୍ୟା। ହୋମ ନିଆଁ ଜଳୁଛି, ହାତଗଣ୍ଠି ପଡୁଛି ଆଉ କଉଡ଼ି ଖେଳ ବି ଚାଲିଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଯେଉଁ ବାହାଘରର ଦୃଶ୍ୟ ଦେଖାଉଛୁ ତାହା ଏକ ସାଧାରଣ ବାହାଘର ନୁହେଁ, ବରଂ ଏଠାରେ ଚାଲିଛି ଏକ ନିଆରା ବାହାଘର, ଯେଉଁଠି ବେଦିରେ ବସିଛନ୍ତି ଦୁଇଜଣ HIV positive. ଆଉ ଏହି ବାହାଘର ଅନୁଷ୍ଠିତ ହେଉଛି ଶ୍ରଦ୍ଧା ସଂଜୀବନୀ ଚାଇଲ୍ଡ କେୟାର ହୋମରେ।
HIV ସଂକ୍ରମିତ ଶିଶୁମାନେ ନିଜ ଜୀବନକୁ ଆଗକୁ ନେଇପାରିବେ, ନିଜ ପରିବାରକୁ ଆଗକୁ ନେଇପାରିବେ, ସମାଜରେ ସୁସ୍ଥ ଲୋକଙ୍କ ପରି ବଞ୍ଚିପାରିବେ, କାମ କରିକି ବଞ୍ଚିପାରିବେ। ସେମାନେ ଅକ୍ଷମ ନୁହନ୍ତି, ସେମାନେ ସକ୍ଷମ। ତ ସେଇ ବାର୍ତ୍ତା ହେଉଛି ମୁଖ୍ୟ। ଏଇ ବାର୍ତ୍ତା ହେଉଛି ଅନ୍ୟ ଯୁବକ ଯୁବତୀମାନଙ୍କୁ, ଅନ୍ୟ ଶିଶୁମାନଙ୍କୁ ଯେଉଁମାନେ HIV ଦ୍ୱାରା ସଂକ୍ରମିତ, ସେମାନେ ନିଜକୁ କେମିତି ସମାଜରେ ପ୍ରତିଷ୍ଠିତ କରିବେ। ଏ ଦୁଇ ଜଣଙ୍କୁ ମୁଁ ଜାଣିଛି, ମାନେ ଏଇ ଯେଉଁ ସଂସ୍ଥା ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଆମେ ସବୁ ଗାଁ ଗହଳିରେ କାମ କରୁଥିଲୁ, ଆମର ଭଲେଣ୍ଟିୟରମାନଙ୍କ ସହିତ ଏମାନେ କଣ୍ଟାକ୍ଟରେ ଆସିଥିଲେ। ଯେତେବେଳେ ଏମାନଙ୍କର ପିତାମାତା ଦେହାନ୍ତ ହେଇଗଲା, ତତ୍କାଳୀନ ଜିଲ୍ଲାପାଳଙ୍କ ସହାୟତାରେ ଆରମ୍ଭ ହେଲା ଏଇଟା, ସେତେବେଳେ ଏଇ ପିଲାମାନଙ୍କୁ ଆମେ ଆଣିଥିଲୁ।
ଶ୍ରଦ୍ଧା ସଂଜୀବନୀ ଚାଇଲ୍ଡ କେୟାର ହୋମ୍ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଏଠି ସବୁ ସଂକ୍ରମିତ ପିଲାମାନଙ୍କୁ ରଖାଯାଉଛି, ତାଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ और ତାଲିମ ପାଇଁ ଏଠି ଆମେ କେୟାର ନେଇଛୁ। और ଏଠି ଯେଉଁ ପିଲା ଯେଉଁ ଥିଲେ ଏଠି ପଦ୍ମା और ରବୀନ୍ଦ୍ର, ଏ ଦୁଇ ଜଣ ଏବେ ଏଠି ଶିକ୍ଷା और ତାଲିମ ପାଇକେ ହାଇଦ୍ରାବାଦରେ ଚାକିରି ନେଇ କରୁଛନ୍ତି और ସେ ଡିସିଜନ୍ ନେଇଛନ୍ତି କି ନିଜ ମାନେ ବାହାଘର କରିକେ ନ୍ୟୁ ଲାଇଫ୍ ଆରମ୍ଭ କରିବା ପାଇଁ। ତ ଏ ସମସ୍ତେ ଶ୍ରଦ୍ଧା ସଂଜୀବନୀ ପରିବାର ନିଷ୍ପତ୍ତି ନେଲେ କି ତାଙ୍କର ବାହାଘର ଏଠି ଆୟୋଜିତ ହେବ।
ଏସ୍ ପଦ୍ମା ଓ ରବୀନ୍ଦ୍ର ବାଡ଼ତିଆ ଦୁହେଁ ପିଲାବେଳୁ ଏହି ଶ୍ରଦ୍ଧା ସଂଜୀବନୀ ଚାଇଲ୍ଡ କେୟାର ହୋମରେ ହିଁ ବଢ଼ି ଆସିଛନ୍ତି। ପିଲାଦିନୁ ଦୁହେଁ HIV positive. ତେବେ ଏଠାରେ ରହିବା ସମୟରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତାପରେ ଦୁହେଁ ହାଇଦ୍ରାବାଦର ଏକ କମ୍ପାନୀରେ ଚାକିରି କରୁଥିଲେ। ତେବେ ଏହି ସମୟରେ ସେମାନେ ବିବାହ କରି ଏକ ନୂଆ ଜୀବନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ସମର୍ଥନ କରିଥିଲେ ଏହି ଶ୍ରଦ୍ଧା ସଂଜୀବନୀ ଚାଇଲ୍ଡ କେୟାର ହୋମର ସଦସ୍ୟ ଏବଂ ପରିଚାଳକମାନେ। ସମସ୍ତଙ୍କ ସହମତିରେ ଆୟୋଜନ କରାଯାଇଥିଲା ଦୁହିଁଙ୍କ ବିବାହ ଉତ୍ସବ। ଖାଲି ସେତିକି ନୁହେଁ, ଏହି ନିଆରା ବାହାଘର ଉତ୍ସବରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ।
ମୁଁ ଏଇ ହଷ୍ଟେଲରେ ଆମେ ମିଶିକି ରହୁଥିଲୁ। ପିଲାଦିନରୁ ଭଲ ପାଇବା ଆମର ଅଛି। ଆମେ ଡିସାଇଡ଼୍ କଲୁ, ଆମେ ସାର୍ଙ୍କୁ କହିକି ବାହା ବୋଲିକି। ସେଠି ସାର୍ ହଁ କରିଛନ୍ତି, ଆମକୁ ବହୁତ ଖୁସି, ଜିଲ୍ଲାପାଳକୁ ବହୁତ ଖୁସି, ଧନ୍ୟବାଦ କହୁଛୁ।
ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, ମାନେ ସେ ଡାକିଛନ୍ତି, ମାନେ ଡାକିଲେ ମାନେ ବହୁତ ଖୁସି ଲାଗିଲା ଆମକୁ।
ଏଇଟା ଆମେ ଯେତେବେଳେ ହଷ୍ଟେଲରେ ଥିଲୁ ସେବେଠୁ ଏକା ଆମେ ଦୁହେଁ ଦୁହିଁଙ୍କୁ ଜାଣିଥିଲୁ, ପରସ୍ପରକୁ ଜାଣିଥିଲୁ। ଏଇଠି ଇଲେକ୍ଟ୍ରୋନିକ୍ ଟ୍ରେନିଂ ନେଇଥିଲୁ, ସେଠି ଯାଇକିରି ସେ TV କମ୍ପାନୀରେ କାମ କରୁଛୁ। ନାଇଁ, ସେମିତି କିଛି ଫିଲ୍ ହେଇନି। ମେଡ଼ିସିନ ତ ଖାଉଛୁ, ତଥାପି ଖାଉଛୁ। ଏଠି ମୋର ବ୍ରହ୍ମପୁରରେ ଥିଲା ମେଡ଼ିସିନ, ମୁଁ ସେଠି ଟ୍ରାନ୍ସଫର୍ କରି ସେଠି ଖାଉଛି। ୟାଙ୍କର ବି ସେଠି ମାନେ ହେଇନି ଟ୍ରାନ୍ସଫର୍, ଯେ ଏଠି ସେଠି କରିଦେବୁ ଟ୍ରାନ୍ସଫର୍ ସେଠି।
ତେବେ ପଦ୍ମା ଓ ରବୀନ୍ଦ୍ରଙ୍କ ସୁଖମୟ ଜୀବନ ପାଇଁ ଆମ ଓଡିଶା ରିପୋର୍ଟର ଟିମ୍ ତରଫରୁ ମଧ୍ୟ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Bureau report, Odisha reporter.